ଜନ୍ମ ଲାଭ କରିଛି ଆଜ୍ଞା, ପୁନରାୟ ବଞ୍ଚି ଉଠିଲା
ପୁନର୍ଜୀବନ ପାଇଲା।
ଆଜ୍ଞା, ପୁନର୍ଜୀବନ ପାଇଲା।
ଅନ୍ତିମ ସେନାପତି ଲଙ୍କାଗଡ଼ରେ ଆଉ କେହି ଅଛନ୍ତି ନା ନାହିଁ?
ଅଛନ୍ତି ମହାରାଜ।
ସ୍ଥୂଳଜଙ୍ଘ।
ହଁ ଆଜ୍ଞା, ସ୍ଥୂଳଜଙ୍ଘ ଅଛନ୍ତି।
ପୁତ୍ର ସ୍ଥୂଳଜଙ୍ଘକୁ ସମ୍ବାଦ ଦିଅ, ରାଜସିଂହାସନ ନିକଟରେ ପ୍ରବେଶ କରିବ।
ଆଜ୍ଞା।
ଆଏ ରାତ୍ରି ଶେଷ ଜଙ୍ଗ ପୁରାଇଲା। ଆଏ ତାମ୍ବୁଳ ସାରି ଦେଇଲା ଟିକେ ବରଗିଲା।
ଏ ବାପା ସ୍ଥୂଳ, ଏ ଧନ ସ୍ଥୂଳ, ବାପା ଧନ, ବାପା ଧନ ସ୍ଥୂଳ ଧନ କୁଆଡ଼େ ଗଲ? ଆସଲ ମୋ ଧନ, ଆସଲ ମୋ ଆସ।
ଦୂତ,
ହଁ ବାବା, କଣ କହୁଛ?
କି ନିମନ୍ତେ ଡାକୁଅଛ ମତେ?
ଏ ଆପଣଙ୍କ ପିତା ଆପଣଙ୍କୁ ନ ଦେଖିବାରୁ ବହୁତ ଚିନ୍ତିତ।
ଦୂତ, ସବୁ ସୁସମ୍ବାଦ ତ?
ହଁ, ସବୁ ସୁସମ୍ବାଦ।
ଠିକ ଅଛି ଦୂତ, ଖୁସିରେ ହୁଅ।
ଆସନ୍ତୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ତ। ଆଜ୍ଞା ମଣିମା।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର ସ୍ଥୂଳଜଙ୍ଘ,
ପିତାଶ୍ରୀ, କି ନିମନ୍ତେ ଡକାଇଲେ ମତେ? ଆଜ କାହିଁକି ମୁଖମଣ୍ଡଳ ଦିଶୁଛି ମଳିନ ପିତାଶ୍ରୀ?
ପୁତ୍ର ସ୍ଥୂଳଜଙ୍ଘ, ଅପରାଧ ସକଙ୍କ ଭକ୍ତ ସମସ୍ତେ ରାମରଣରେ ବିଫଳ।
ପିତାଶ୍ରୀ, ପିତାଶ୍ରୀ,
ଅନ୍ତିମ ସେନାପତି ହିସାବରେ ତୁମକୁ ମୁଁ ଅଙ୍ଗାକ୍ଷେପ ଦେଉଛି, ତୁମେ ଯାଇ ରାମ ଲକ୍ଷ୍ମଣ ସହ ମସ୍ତକ ଭଙ୍ଗ ସମସ୍ତଙ୍କୁ
ପିତାଶ୍ରୀ, ପିତାଶ୍ରୀ, ଆଜ୍ଞା ଦିଅନ୍ତୁ ପିତାଶ୍ରୀ।
ତା
ଦଶ ଦିଗପାଳ, ଦାନବ ମାନବ ଯିଏ ବି ହେଲେ ଆଜ ମୋ ହାତରୁ ଏ ରାମ ଲକ୍ଷ୍ମଣଙ୍କର ରକ୍ଷା ନାହିଁ ପିତାଶ୍ରୀ। ଆଜ୍ଞା ଦିଅନ୍ତୁ ପିତାଶ୍ରୀ।
ସାଧୁ ପୁତ୍ର, ଯାଅ, ଯିବା ପଥରେ ମଙ୍ଗଳ ହେଉ।
ପିତାଶ୍ରୀ, ପିତାଶ୍ରୀ,
ବୋଲ ସର୍ବେ ଯୁବରାଜ ସୁରଜଙ୍କର, ଯୁବରାଜ ସୁରଜଙ୍କର, ଯୁବରାଜ ସୁରଜଙ୍କର।
ଦୂତ,
ଆଏ ଅନେକ ସୈନ୍ୟ ଘେନି ସେ ରଥରେ ବସିଲା। ଆରେ ଅନେକ ସୈନ୍ୟ ଘେନି ସେ ରଥରେ ବସିଲା। ଆରେ ବାହାରିଲା ସ୍ଥୂଳଜଙ୍ଘ ଦିଆଇ ଘୋଷଣ। ଆରେ ଇନ୍ଦ୍ରଜିତ ସମକ୍ଷତ୍ରୀ ନୁହଇ ତର। ଆରେ ଇନ୍ଦ୍ରଜିତ ସମକ୍ଷତ୍ରୀ ନୁହଇ ତର। ଆରେ ବୃକ୍ଷ ଧରି ଓଗାଳିଲା ନୀରବ ହାରିଲା ଜୟ ରାମ।
ରାସ୍ତା ଅବରୋଧ କରିଛୁ, ହରିଯା, ମୁଁ କହୁଛି ହରିଯା,
ଏଗୁଡ଼ାକୁ ଏଠି ଉଠା। ସେ ନାଚିବେ ନା ଚକଟି ଦେବେ। ଚକଟିଲେ ଜାଣିବେ।
ଦେଖିବୁ, ଦେଖିବୁ।
ଆରେ ହନୁମନ୍ତ ବାଲିପୁତ୍ର ନଳ ସଙ୍ଗେ ଘେନି। ଆରେ ହନୁମନ୍ତ ବାଲିପୁତ୍ର ନଳ ସଙ୍ଗେ ଘେନି। ଆରେ ଧାମନ୍ତି ପାଷାଣ ଧରି କରି ଘୋର ଧ୍ୱନି। ଆରେ ରଘୁରଙ୍କ ସଙ୍ଗେ ଯୁଦ୍ଧ ମାନସିଂହାରେ।
ଗଲା ଅସୁର ମୁଠନି ଜୟ ରାମ।
ଅଛୁ ନା ସିଆଡ଼େ ଯା। ଆରେ ଯାଉନ, ଆଲୁଆ ଭଳିଆ ଆଉଛ ଯେ। ଯାଉନ ଏ, ଆରେ ଯାଉନ, ଗାଲୁଆ ଭଳିଆ ଆଉଛ।
ଧାର ବଇଲା ପାବରି,
ଏଇ ଯାଉନ ସିଆଡ଼େ।
ଆରେ ବେକ ଧରି ମାରିଦେଲା ଅନେକ କହୁଣି।
ଆରେ ସିଆଡ଼େ ଯା, ସିଆଡ଼େ ଯା। କଣ ଯାଉଛୁ ଯେ?
ଆରେ ରକତ ବାନ୍ତି କରିଲ ମୁଖ ମାରି ପଡ଼ି।
ଆରେ ଯାଉନ ରେ,
ଆରେ ଅସୁର ଭଲ୍ଲୁକ ବଳ ହେ କୋଡ଼ା କୋଡ଼ି।
ଆରେ ଆରେ ପୁଅ,
କବିତା ଗାତ ମୋରା ମରି ଧରା ଧରି।
ଏ ପୁଅ, ଆରେ ପୁଅ,
ଆରେ ଭୂମିରେ ଖେଳନ୍ତି ବେନି ବାଟି ଖେଳ ପରି।
ସିଆଡ଼େ ଯା। ଗାଲୁଆ ଭଳିଆ କଣ ହଉଛୁ ରେ?
ଆରେ ନରବରି ଅସୁରକୁ ମାରିଲ ବସିଲା।
ଚକଟି ଦେଲେ ଏଇନା ଜାଣିବ ନା ରେ, ଚକଟି ଦେଲେ ନା ଜାଣିବ।
ଆରେ ବିଧାୟ ମାରିଲ ମୁଣ୍ଡ ସାତ ଖଣ୍ଡ କଲା ଜୟ ରାମ। ଆରେ ତାହା ଦେଖି ସ୍ଥୁଳଜଙ୍ଘ ଧାମେ ଘର ତର। ଆରେ ତାହା ଦେଖି ସ୍ଥୁଳଜଙ୍ଘ ଧାମେ ଘର ତର। ଆରେ ବାଣ ବିନ୍ଧି ଛୁଆଇଲା ଅନେକ ବାନର। ଆରେ
ସ୍ଥୁଳଜଙ୍ଘ ତୁମର କାହାର ନିସ୍ତାର ନାହିଁ, ପ୍ରସ୍ତୁତ ହୋଇଯା।
ପ୍ରଖର ପବନରୁ ସେ ଚଳିଲା ବହନ। ଆରେ ପ୍ରଖର ପବନରୁ ସେ ଚଳିଲା ବହନ। ଆରେ ସୁବଳ ବୀରକୁ ଉଠାଇଲା ଜାତ ଜୟ ରାମ।
ଏ ମତେ ଉଠେଇଲୁ, ଏପଟେ ଉଠେଇଲୁ। ଚକଟି ଦେଲେ ଏଇନା ସିଆଡ଼େ ଯାଉନ। ଗାଲୁଆ ଭଳିଆ ଚକଟି ଦେଲେ ଜାଣିବ।
ସନ୍ତେ ରକ୍ଷ ବାନର କୋଟି କୋଟି କରି। ଶ୍ରୀରାମ ବିଭୀଷଣକୁ ଚାହିର ପଚାରି ଜୟ ରାମ। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଆଉରେ ବଳିଲା। ଆରେ ରଥଆଣି ସୁବଳୟା ମସ୍ତକେ କଲା।
ହେ ଲଙ୍କପତି ବିଭୀଷଣ, ସପ୍ତ ସାଗରରେ ସେତୁ ପ୍ରତିଷ୍ଠା କରି ଏ ଲଙ୍କା କଟକର ରଣଭୂମିରେ ଉପସ୍ଥିତ ହେବା ପରଠାରୁ ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ଇତ୍ୟାଦି ଅନେକ ରାକ୍ଷସମାନଙ୍କ ସହିତ ମୋର ଯୁଦ୍ଧ ହୋଇଛି। ହେଲେ ଏଯାବତ୍ କୌଣସି ରାକ୍ଷସ ମୋର ସୁବଳୟା ପର୍ବତ ଉପରକୁ ସେମାନଙ୍କର ଯାନକୁ ନେଇ ଆସିନଥିଲେ। ହେଲେ ଆଜି କେଉଁ ବୀର ସେନାପତିତ୍ୱ ଗ୍ରହଣ କରି ରଣକ୍ଷେତ୍ରରେ ଉପସ୍ଥିତ ହୋଇଛି, ତାର ରଥକୁ ଆଣି ସୁବଳୟାରେ ପ୍ରବେଶ କଲାଣି?
ପ୍ରଭୁ, ତାହେଲେ କହୁଛି ଶୁଣନ୍ତୁ।
ଇନ୍ଦୁମତୀ ଗର୍ଭୁ ଜାତ ହୋଇଛି ବୀର। ଇନ୍ଦୁମତୀ ଗର୍ଭୁ ଜାତ ହୋଇଛି ହେ ବୀର। ଶୁଣି କୋଦଣ୍ଡରେ ଗୁଣ ଦେଇ ରଘୁବୀର।
ଲଙ୍କପତି,
ଏ ହେଉଛି ରାବଣର ନନ୍ଦନ। ଏ ଇନ୍ଦୁମତୀ ଗର୍ଭରୁ ଜାତ ହୋଇଛି। ଏ ମହାଯୋଦ୍ଧା, ମହାଶକ୍ତିଶାଳୀ, ମହାମାୟାବୀ। ପ୍ରଭୁ, ଏହା ସହିତ ଯୁଦ୍ଧ କରିବା ପାଇଁ ହେଲେ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଶୁଣି କୋଦଣ୍ଡରେ ଗୁଣ ଦେଇ ରଘୁବୀର ଜୟ।
ଏ ଯଦି ଯୁଦ୍ଧକୁ ବାହାରେ, ହର ହର ମହାଦେବ।
ତୋ କକା ତତେ କହୁଥିଲି ନା, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଠାରୁ ସେ ବଳିଲା।
ଆରେ ଅନେକ ଶର ବିନ୍ଧିଲେ କାଟିଲା ରାବଣୀ, ବାଣ କାଟି ରଘୁମଣି ଜୟ ରାମ।
ଲଗେଇଲା। ଆରେ ତୋର ଯଦି ଆୟୁଷକୁ ଡର ଥାଏ, ତାହେଲେ ତୋ ଭଲ୍ଲୁକ ମର୍କଟମାନଙ୍କୁ ଦେଖ, ଏ ଯୁଦ୍ଧ ଭୂମିରେ ମୁଁ କେମିତି ବିସ୍ତାର କରି ଆସିଛି। ଆଜ ଏ ଖଡ଼ଗରେ ତୁମ ଦୁଇ ଭାଇ ଭ୍ରାତୃଙ୍କୁ ବିନାଶ କରି ଲଙ୍କପୁରୀ ଚାଲିଯିବେ।
ରାକ୍ଷସ, ତୋ ପୂର୍ବରୁ ଏପରି ଅନେକ ସୈନ୍ୟମାନେ ସେନାପତିତ୍ୱ ବରଣ କରି ଏ ଲଙ୍କା ଭୁବନରେ ରାମ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି।
ଦେଖିଯିବୁ ରାମ,
ଆଉ ସେମାନେ ମଧ୍ୟ ଏହିପରି ଅନେକ ବାହାସ୍ଫୋଟ ମାରନ୍ତି, ଆମ ଦ୍ୱୟ ଭ୍ରାତାଙ୍କ ହସ୍ତରେ ପରିଶେଷରେ ପ୍ରାଣ ବିସର୍ଜନ ଚାଲିଯାଆନ୍ତି।
ରାମ ଯଦି ଆରେ ତୁ ଦେଖିଥିବୁ, ହେଲେ ଇନ୍ଦୁମତୀ ଗର୍ଭରୁ ଜନ୍ମ ହେଇଛି ମୁଁ ସ୍ଥୂଳଜଙ୍ଘ। ଥରେ ପରାକ୍ରମ କରେ, ସ୍ଥୁଳଜଙ୍ଘ ହସ୍ତରେ କେତେ ଶକ୍ତିଶାଳୀ ବଳ ଅଛି
ଆରେ ଅଶ୍ୱଧ୍ୱଜ ସାରଥି ଛେଦିଲେ ରଘୁରାଣ, ଅଶ୍ୱଧ୍ୱଜ ସାରଥି ଛେଦନ୍ତେ ରଘୁରାଣ। ଏ ରହିଲା ଅଚଳ ପରି ରାବଣ ନନ୍ଦନ। ଏ ଖଡ଼ଗ ଧରି ରଥରୁ ଡେଇଣ ପଡ଼ିଲା, ଏ ଖଡ଼ଗ ଧରି ରଥରୁ ଡେଇଣ ପଡ଼ିଲା। ଏ ଗର୍ଜନ କରିଣ ବେଗେ ପବନ ଧାଇଲା ଜୟ ରାମ। ଏ ଶ୍ରୀରାମ କ୍ରୋଧେ
ଦେଖୁଛୁ, ଦେଖୁଛୁ ସ୍ଥୂଳଜଙ୍ଘର ପରିକ୍ରମ ଦେଖୁଛୁ। ଯା ଯା, ପଳାୟନ କରେ, ତା ନହେଲେ ଏ ଖଡ଼ଗରେ ଖଣ୍ଡ ବିଖଣ୍ଡିତ କରିଦେବି ତତେ।
ରାକ୍ଷସ, କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ସପ୍ତ ସାଗରରେ ସେତୁ ପ୍ରତିଷ୍ଠା କରି ଏ ଲଙ୍କା ଭୁବନରେ ମୁଁ ଉପସ୍ଥିତ ହୋଇନି ପଳାୟନ ପନ୍ଥୀ ସାଜିବା ପାଇଁ।
ହଁ,
ଏ ରାମ ଆସିଛି ରାକ୍ଷସମାନଙ୍କୁ ବିନାଶ କରି ଏ ଲଙ୍କାପୁରକୁ ରାକ୍ଷସ ଶୂନ୍ୟ କରିବା ପାଇଁ।
ଦେଖିବା ଯଦି ଏ ସ୍ଥୂଳଜଙ୍ଘ ହସ୍ତରୁ ତତେ କିଏ ରକ୍ଷା କରୁଛି ଦେଖିବା।
ଏ ଗର୍ଜନ କରିଣ ବେଗେ ପବନ ଧାଇଲା, ଏ ଖଡ଼ଗ ଧରି ରଥରୁ ଡେଇଣ ପଡ଼ିଲା। ଏ ଶ୍ରୀରାମ ପରେ ମୁକାନ୍ତେ କାଟିଲେ ତତ୍ପର।
ଆଜ୍ଞା, ଅତି ଦୁଃଖର ସମ୍ବାଦ ଆଜ୍ଞା।
ଦୁଃସମ୍ବାଦ, କି ଦୁଃସମ୍ବାଦ!
ଆଜ୍ଞା। ଆଜ୍ଞା, ଆପଣଙ୍କର ପ୍ରିୟ ପୁତ୍ର ଯୋଉ ସ୍ଥୁଳଜଙ୍ଘ ଯାଇଥିଲେ ଯୁଦ୍ଧକୁ ଆଜ୍ଞା।
ଥିଲା ତ ନାଇଁ। ମଣ୍ଟେଇ ମଣ୍ଟେଇ ମଣ୍ଟେଇ
ଜାଣେ ଏ ସ୍ତ୍ରୀଙ୍କ ପୁତ୍ର ମୋର ମାନବ
ଆଜ୍ଞା।
ଲଗ୍ନ କହିବୁ ଲଗେଇକି ଆସିବାକୁ ଟିକେ।
ମର୍କଟଭୂତମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇଥିବ।
ହଁ ଆଜ୍ଞା, ଫୁଲ ଚାଷୀ ଦେଇଛନ୍ତି ଆଜ୍ଞା। ସେଇ ରାମଚନ୍ଦ୍ର ଆଜ୍ଞା ଆପଣଙ୍କର ପ୍ରିୟ ପୁତ୍ର ସ୍ଥୁଳଜଙ୍ଘକୁ ଏମିତି ଆଜ୍ଞା ଅଗ୍ନିଶର ପେଶି ମାଇଲା ଆଜ୍ଞା, ଆଉ ଆଜ୍ଞା କିଛି ଆଉ ପତା ନାହିଁ ତାଙ୍କର ଚିହ୍ନ ନାହିଁ ଆଜ୍ଞା।
ଥୁଆ ହେଇଛି ସେଠି।
ଏକରେ ଧୂଆଁ କରିଦେଲା ଆଜ୍ଞା ଆପଣଙ୍କ ପୁତ୍ରକୁ
ସ୍ଥୂଳଜଙ୍ଘ ମରିଯାଇଛି,
ଆଜ୍ଞା। ଆଜ୍ଞା।
ଲଙ୍କା ବୀର ଶୂନ୍ୟ ହୋଇଗଲା ପ୍ରଳମ୍ବ, ଲଙ୍କା ଶୂନ୍ୟ ହୋଇଗଲା। କି ବିଚାର କରିବା ପ୍ରଳମ୍ବ? ଯାଅ, ସମସ୍ତ ରାଉତ ମାଉତ ପଦାତିକ ଅଶ୍ୱାରୋହୀ ଗଜାରୋହୀ ସମସ୍ତଙ୍କୁ ଡାକି ଆଣ ସିଂହାସନ ନିକଟକୁ।
ରାବଣ ଅନ୍ତପୁରରେ ନାରୀ ଗଣ ଘେନି ହେ, ନାରୀ ଗଣ ଘେନି। ଆଏ ରାବଣ ଅନ୍ତପୁରରେ ନାରୀ ଗଣ ଘେନି ହେ, ନାରୀ ଗଣ ଘେନି। ଆଏ ସମସ୍ତଙ୍କୁ ଯାଇ କହେ ଶୁଣ ବର ମଣି, ଶତ୍ରୁ ବ୍ୟାଧିରେ, ଶତ୍ରୁ ବ୍ୟାଧିରେ, ବେଣୁ ବେଣିଲା ସମ୍ପ୍ରତିରେ।
ମନ୍ଦୋଦରୀ ବସିଛ, ମେନକା ଋତୁ ସମସ୍ତେ ରହିଛ ଏଠାରେ।
ଏଇ ଏଇ ଚୁପ୍।
ରାମ ରୂପକ ଗୋଟେ ରୋଗ ବ୍ୟାଧି ଅଛି, ଲଙ୍କାପୁରର ଅଧୀଶ୍ୱର ରାବଣକୁ ପୀଡ଼ା ଦେଲାଣି। ଏପର୍ଯ୍ୟନ୍ତ ଦୀର୍ଘ 14 ମାସ ହେଲା ସେ ବ୍ୟାଧି ଲଙ୍କରାଜ ରାବଣ ଦେହରୁ କେବେ ହେଲେ ଯାଇପାରିଲା ନାହିଁ।
ଆଏ ସୀତା ମଧୁରତା ଗୁଣ ବିସ୍ମରି ରହିଲା ରେ, ବିସ୍ମରି ରହିଲା। ଆଏ ଯେତେ ଉପାୟ ବାର କିଛି ନ କାଟିଲା, ସୁବିଚାରରେ ସୁବିଚାର ଯେ ମୋତେ ଦିଅ ଏବେ ରାମା ମୋର ଯେ।
କେଉଁ ନିମନ୍ତେ ଲଙ୍କାପୁରକୁ ଆଣିଥିଲି ସୀତାଙ୍କୁ, ଦୀର୍ଘ 14 ମାସ କାଳ ଥରେ ମାତ୍ର ମଧୁର ବାକ୍ୟ ତା ମୁଖରୁ ମୁଁ ପାଇଲି ନାହିଁ। ତେବେ ମତେ କିଛି ସୁବିଚାର ଦିଅ ହେ ରାଣୀମାନେ। ନାଗ ନର ସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ସମସ୍ତ ରାଜପୁରରୁ ଯେଉଁ ନାରୀମାନଙ୍କୁ ମୁଁ ଆଣିଥିଲି ତାଙ୍କ ଠାରୁ ଅଧିକ ସୁନ୍ଦର, ଅଧିକ ଗୁଣବତୀ ଜନକ ରାଜର୍ଷି କନ୍ୟା ଜାନକୀ, ତାରି ଠାରୁ ମଧୁରତା ପାଇବି ବୋଲି ଆଣି ମଧ୍ୟ ସବୁ ବ୍ୟର୍ଥ ହୋଇଗଲା।
ଦେଇଛି ତ ଲଗେଇଲେ ନା ନାଇଁ କେଜାଣି କୋଉଠି।
ଆଏ ବଂଶ ମୋର ପଦ୍ମବନ ପରାଏ ପ୍ରକାଶରେ, ପରାଏ ପ୍ରକାଶ। ଆଏ ଶୀତ କାଳ ପ୍ରାୟ ହେଲା, ଦଶରଥ ଶିଷ୍ୟ କଲା ନାଶ ହେ ମନ୍ଦୋଦରୀ କହଇ ଶୁଣ ଏ ପ୍ରାଣ ପତି, ବାହୁଡ଼ାଇ ଦିଅ
ନେଉତା ଯୁବତୀ କଥା ମାନ, କଥା ମାନ।
କଥା ଆହେ ଶୁଣିବ ତୁମ୍ଭ ମନ।
ହେ ସ୍ୱାମୀ,
ଲଙ୍କେଶ୍ୱରୀ,
ମୋ କଥା ମାନି ସେ ନାରୀକି, ସେ ଯତିକି ବାହୁଡ଼ାଇ ଦିଅ। ସେ ତା ସ୍ତ୍ରୀକି ନେଇ ସେ ଏଠାରୁ ଚାଲିଯାଉ।
ରମ୍ଭାଦି ନାରୀ ସଙ୍ଗେ ସୁରତି କରିଛ, ଆଏ ସଂସାରରୁ ସାର ନାରୀ ବାଛି ଆଣିଅଛ ନୁହ ବଚ, ଆହେ ନୁହ ବଚ ହେ, କାହା ପାଇଁ ଜଞ୍ଜାଳେ ଲୋ ତୁଛ ହେ।
ହେ ସ୍ୱାମୀ,
ଲଙ୍କେଶ୍ୱରୀ,
ରମ୍ଭା ଆଦି ନାରୀ ସଙ୍ଗେ ତମେ ସମସ୍ତଙ୍କ ସାଙ୍ଗେ ସୁରତି କରିଥିଲ, ସେ କଣ ତାଠୁ ଅଧିକା ସୁନ୍ଦରୀ? କାହିଁକି ଆପଣ ଏ ଜଞ୍ଜାଳରେ ଘାଣ୍ଟି ହେଉଛନ୍ତି ସ୍ୱାମୀ?
ରସିକା କଦାପି ନୁହେଁ ବନବାସୀ ନାରୀ, ରସି ସୁନ୍ଦରୀ ବୋଲି କିଛି ନାହିଁ ସମ ଶରୀରେ ତାର ପରି, ତାର ପରି ବିଦୁ ଜିହ୍ୱାର ନାକି କରି।
ହେ ସ୍ୱାମୀ, ସେ ରସିକା ନୁହେଁ, ସେ ହେଉଛି ବନବାସୀ।
କୁହ।
ତାରି ଭଳି ବିଦ୍ୟୁଜିହ୍ୱାକୁ ବି କହିଥିଲେ ସେ ନିଶ୍ଚିତ ଗଠନ କରି ଦେଇଥାନ୍ତା। ଆପଣ ସେ ନାରୀକୁ ଛାଡ଼ି ଦିଅନ୍ତୁ ସ୍ୱାମୀ।
ରାବଣ ବୋଇଲା ଦେବେ ତେବେ ନ ମାନିବେ, ତେବେ ତେବେ ନ ମାନିବେ। ଆରେ ପୁତ୍ର ରାତି ଯେ ମୋରେ ଦେଖିଲେ ଆସିବେ ସର୍ବଜନେ, ସର୍ବଜନେ ଆସ କରିବେ ବିଚାର ମନେ।
ଅଭିପ୍ରାୟ ମନ୍ଦୋଦରୀ, ରାମକୁ ଯେବେ ମୁଁ ସୀତାଙ୍କୁ ଫେରାଇ ଦିଏ, ଦେବତା ମାନେ ମାନିବେ ନାହିଁ।
ସ୍ୱାମୀ, ସ୍ୱାମୀ,
33 କୋଟି ଦେବତା ଲଙ୍କାପୁରରେ ବନ୍ଦୀ। କଣ ଭାବିବେ? ରାବଣ ଦୁର୍ବଳତାର ପରିଚୟ ଦେଇ ସୀତାଙ୍କୁ ଫେରାଇ ଦେଲା ରାମଚନ୍ଦ୍ର। ଆଉ ଦ୍ୱିତୀୟତଃ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକରେ ଯେଉଁ ମଣିମା ମୋର ଥିଲା, ପ୍ରାଦୁର୍ଭାବ ଥିଲା, ଲୋକମାନେ ସେ କଥା ମାନିବେ ନାହିଁ, ରାବଣକୁ ମାନିବେ।
ଆଏ ରକ୍ତ ଦେବା ବୋଲେ ମନେ ଗୁରୁପତି ହରି, ଆଏ ରକ୍ତ ବୀଜ ଦେବା ବୋଲେ
ଚନ୍ଦ୍ର ଗୁରୁପତ୍ନୀକି ସେ ହରଣ କରିଥିଲେ। ସେ ଦେବଦେବ ମହାଦେବଙ୍କ ଶିରରେ ପୂଜା ପାଇଲେ ନାହିଁ କହିଲ? ତାଙ୍କୁ କ'ଣ ଦେବତାମାନେ ଅବଜ୍ଞା କଲେ? ନା ସ୍ୱାମୀ, ମୋ କଥା ମାନି ସେ ନାରୀକି ବାହୁଡ଼ାଇ ଦିଅ ସ୍ୱାମୀ।
କଳଙ୍କର ଥାଏ ଯେବେ ଥାଏ ମୂଳ ଧର ହେ, ବଢ଼େ ମୂଳ ଧର। ତୁମ୍ଭେ ଥିଲେ ପୁତ୍ର ନାତି ହୋଇବେ ଜନମ କଥା ମାନ ହେ, କହିଲି ଉଚିତ ବଚନ ହେ।
ସ୍ୱାମୀ, ଏ ଲଙ୍କାକୁ ଟିକେ ଚାହାନ୍ତୁ ସ୍ୱାମୀ। ଆପଣ ରହିଲେ ଏ ଲଙ୍କାରେ ଅନେକ ପୁତ୍ର ନାତି ପୁଣି ଜନ୍ମ ଲାଭ କରିବେ। ମୋ କଥା ମାନ, ତାକୁ ବାହୁଡ଼ାଇ ଦିଅ ସ୍ୱାମୀ। ସ୍ୱାମୀ,
ଶୁଣିଯାଅ, ନିକଟକୁ ଆସ ସମସ୍ତ ନାରୀଗଣ। ମୋର ପୂର୍ବର ଯେଉଁ କଥା ତୁମକୁ କହିବାର ଅଛି, ସେ କଥା ଗୁପ୍ତ ଭାବରେ ବୁଝ।
ରାବଣ ବୋଲିଲା ମୁଁ ତ ଅଜ୍ଞାନ ନୁହଇ, ମୁଁ ତ ଅଜ୍ଞାନ ନୁହଇ। ଆରେ ଯାହା କହୁଛି ବାକ୍ୟ ଶୁଣ ଗୋ ମନ ଦେଇ, ପୂର୍ବ କଥା ଶୁଣିଲ କରିବ ମନେ ପ୍ରଥମେ।
ମନ୍ଦୋଦରୀ, ଇନ୍ଦୁମତୀ, ବାସନ୍ତୀ, ସମସ୍ତେ ଶୁଣ। ମୋତେ ଭାବୁଛ ତୁମେ ଅଜ୍ଞାନ, ଅଜ୍ଞାନୀ ରାବଣାସୁର। ନୁହେଁ ନୁହେଁ, ମୁଁ ଅଜ୍ଞାନୀ ନୁହଁ। ସୀତାଙ୍କୁ ଯେବେ ହରଣ କରି ମୁଁ ଆଣିଛି, ତାର ଅଭିପ୍ରାୟ ଅଛି ମୋର ଶୁଭ କାମନା।
ଏ ଯେଉଁ ଶ୍ରୀରାମଚନ୍ଦ୍ର ବୈକୁଣ୍ଠ ବିହାରୀ, ଏ ବୈକୁଣ୍ଠ ବିହାରୀ। ଆରେ ତାହାଙ୍କର ଦ୍ୱାର ପାଳ ଅଟୁବେ ନିଭାଇ ବିଷ୍ଣୁ ଦିନେ, କାହାକୁ ନ ଗଣୁ ଆମ୍ଭେ ମନେ।
ସେ ଦୁଇ ଜଣ ଆସିଛନ୍ତି, ସେ ଅଯୋଧ୍ୟାର ରାଜପୁତ୍ର ରାମ ଲକ୍ଷ୍ମଣ ମାନବ ନୁହନ୍ତି, ମାନବ ନୁହନ୍ତି, ହେଉଛନ୍ତି ପରମ ବ୍ରହ୍ମ ନାରାୟଣ। କ୍ଷୀରାବ୍ଧିଶାୟୀ ନାରାୟଣଙ୍କ ପଶରେ ଆମେ ଦୁଇ ଭାଇ ଥିଲୁ ପଶ୍ଚିମ ଦିଗର ଦ୍ୱାରୀ, ଜୟ ଆଉ ଦ୍ୱିତୀୟତଃ ବିଜୟ।
ଦିନେ ଲକ୍ଷ୍ମୀ ଘେନି ଏକାନ୍ତରେ ନାରାୟଣ, ଏକାନ୍ତରେ ନାରାୟଣ। ଆଏ ଦର୍ଶନ ଅଟେ ବିଭୀଷଣ କାରିଗଣ କଲୁ ମନା ଯେ, କଲୁ ମନା ଯେ, ସାପ ଦେଲେ ଭଇଲ ବିମଲା ଯେ।
ବୈକୁଣ୍ଠପୁରରେ ଦିନେ ଲକ୍ଷ୍ମୀ ନାରାୟଣ ଉଭୟ ସଂସାର ସୃଷ୍ଟି ବିଷୟରେ ଆଲୋଚନା କରିବା ସମୟରେ ଆସିଲେ ବ୍ରହ୍ମପୁତ୍ର ସନକାଦି ଋଷିମାନେ। ଆମକୁ ବହୁତ କାକୁତି ମିନତି ହୋଇ କହିଲେ, ହେ ଜୟ ବିଜୟ, ଦ୍ୱାର ଛାଡ଼ିଦିଅ, ସଂସାରର ପିତାମାତାଙ୍କୁ ଆମେ ଦର୍ଶନ କରିବୁ। ଆମେ ବାରଣ କଲୁ, ନାଇଁ, ମା ବାପାଙ୍କର ଏକାନ୍ତ ସ୍ଥାନରେ ପୁତ୍ର ଯିବା ଉଚିତ ନୁହେଁ। ଆମେ କରିବାରୁ କ୍ରୋଧାନ୍ୱିତ ହୋଇ ସନକାଦି ଋଷିମାନେ ଆମକୁ ଅଭିଶାପ।
ବୋଇଲେ ଅସୁର ଜନ୍ମ ହୁଅ ସାତ ବାରରେ, ହୁଅ ସାତ ବାର। ଆରେ ବୋଇଲେ ଅସୁର ଜନ୍ମ ହୁଅ ସାତ ବାରରେ, ହୁଅ ସାତ ବାର। ଆରେ ବିଷ୍ଣୁ ଶତ୍ରୁ ହେବ କହି ଚଳିଲେ ସତ୍ୱର ଏକ ଦିନେ, ଋଷି ସଙ୍ଗେ ବୈକୁଣ୍ଠ ଭୁବନେ।
ସନକାଦି ଋଷିମାନେ ଅଭିଶାପ ଦେଲେ, ହେ ଜୟ ବିଜୟ, ଯାଅ, ତୁମେ ଦେବପୁରରେ ରହିବା ଉଚିତ ନୁହେଁ, ତୁମେ ଯାଅ ରାକ୍ଷସ ଯୋନିରେ ଜନ୍ମ ହୁଅ, ସାତ ବାର ରାକ୍ଷସ ହୁଅ। ଆକୁତି ମିନତି କରିବା ପରେ ଯେତେବେଳେ ଯାଇଛନ୍ତି ସନକାଦି ଋଷିମାନେ, ଆଉ ଦିନକର କଥା,
ଏକ ଦିନେ, ଏକ ଦିନେ ଋଷି ସଙ୍ଗେ ବୈକୁଣ୍ଠ ଭୁବନେ।
ଋଷିମାନେ
ଆରେ ସଭା କରି ବସିଥିଲେ ଦେବ ମଧୁହାରି, ଦେବ ମଧୁହାରି। ଆରେ ସୁବେଶ ହୋଇ କମଳା ସେଠାକୁ ବାହାରିଲ ହେ ନୀତି ହେ, ଗୋଲୁ କପିଲେ ଚିତ୍ତୁ ଦୁହି ଚିତେ।
ମନ୍ଦୋଦରୀ ଯେତେବେଳେ ଋଷିମାନଙ୍କ ସହିତ ବୈକୁଣ୍ଠପତି ନାରାୟଣ ଏକାନ୍ତରେ ସଂସାର ସୃଷ୍ଟି ପ୍ରଳୟ ସ୍ଥିତି ବିଷୟରେ ଆଲୋଚନା କରୁଛନ୍ତି, ଏହି ସମୟରେ ସାଗର ଦେବା ମହାଲକ୍ଷ୍ମୀ ଉତ୍ତମ ରୂପେ ବେଶଭୂଷା ହୋଇ ଆସି ଆମକୁ ଆଦେଶ ମାଗିଲେ ପ୍ରଭୁଙ୍କ ସହିତ ସାକ୍ଷାତ ହେବା।
ଧୀରେ ଛୁଆ।
ଆମେ ବାରଣ କରିବା ସତ୍ତ୍ୱେ ମା କ୍ରୋଧାନ୍ୱିତ ହୋଇ ଆମକୁ ଅଭିଶାପ ଦେଲେ।
ଏଠାରୁ ଯା ଯାଅ ସୁର ହୁଅରେ ପାମର, ହୁଅରେ ପାମର। ଗୁହାରି କରନ୍ତେ ଯାଇ ପ୍ରଭୁଙ୍କ ପାଶ
କୃପା ଢାଳିଦେଲେ, କହିଲେ ତୁମେ ଯେବେ ରାକ୍ଷସ ହେବ, ତୁମେ ଯେବେ ଦାନବ ହେବ, ତେବେ ସେ ମହାଲକ୍ଷ୍ମୀ ମାନବ ଯୋନିରେ ଜନ୍ମ ହେବେ। ଆଉ ଦ୍ୱିତୀୟତଃ ସେଇ ମହାଲକ୍ଷ୍ମୀ, ସେଇ ସାଗର ଜେମା ଆଜି ଧରଣୀ ସୁତା ସୀତା ରୂପରେ ଜାତ ହୋଇଛନ୍ତି।
ଲକ୍ଷ୍ମୀ ସୀତା ହେ, ଲକ୍ଷ୍ମୀ ସୀତା ହେ, କେନୁ ହଏଲେ ଧରଣୀ ଦୁହିତା ହେ। ଆଏ ଧର ଶଣେ ବେଦବତୀ ଶାପ ଦେଇଥିଲା, ଶାପ ଦେଇଥିଲା। ରାକ୍ଷସ ବର ବୋଲି ଯେ କହିଲା, ଅତି ବେଗେ ଅତି ବେଗେ ଲୀନ ହୋଇଗଲା ଲକ୍ଷ୍ମୀ ଅଙ୍ଗେ।
ବେଦବତୀ ଯେତେବେଳେ ଛୁଇଁଦେଲି, ଅଭିଶାପ ଦେଲା ବେଦବତୀ, ହେ ରାବଣ, ଯେଉଁ ନାରୀକୁ ଅବମାନନା କରି ତାକୁ ତୁ ଘର୍ଷଣ କରିବାକୁ ଯେବେ ଛୁଇଁ ଦିଅ, ତେବେ ତୁ ଭସ୍ମ ହୋଇଯିବୁ, ଭସ୍ମ ହୋଇଯିବୁ। ହେ ମହୋଦରୀ, ଯେତେବେଳେ ସୀତାଙ୍କୁ ମୁଁ ଆଣିଲି, ବଳାତ୍କାର କରିନାହିଁ, ମୋ ମାକୁ ଆଣି ମୁଁ ଅଶୋକ ବନରେ ସ୍ଥାୟିତ କରିଛି। ଆଉ ସେଇ ବେଗବତୀ ଲକ୍ଷ୍ମୀ ଅଙ୍ଗରେ ଲୀନ ହୋଇ ରାବଣ ବଧ ନିମନ୍ତେ ଜନ୍ମ ହେଲା ମିଥିଳାରେ, ସ୍ଥିତି ରହିଲା ଅଯୋଧ୍ୟାରେ, ଆଉ ସଂହାର କରିବା ପାଇଁ ଆସିଛି ଏଇ ଲଙ୍କାପୁର।
ଆଏ ବଂଶ ସହିତେ ମରିଲେ ହରିଲେ ତୁ ସୀତାରେ, ହରିଲେ ତୁ ସୀତା। ଆଏ ବଂଶ ସହିତେ ମରିବୁ ହରିଲେ ତୁ ସୀତାରେ, ହରିଲେ ତୁ ସୀତା। ଆଏ ପୂର୍ବରେ ମୋତେ କହିଥିଲେ ଦାତା ବିଭୀଷଣ ହେ, ପଳାଇଲା ଏ କଥା ହେ ଦିନରେ।
ଲଙ୍କେଶ୍ୱରୀ ମନ୍ଦୋଦରୀ ଯେତେବେଳେ ତପସ୍ୟା କରିଥିଲୁ ତିନି ଭାଇ, ବ୍ରହ୍ମଦେବ ଆସି ପ୍ରବେଶ ହେଲେ। ମାଗିଥିଲା ବିଭୀଷଣ ଅମର ହେବା ପାଇଁ, ମାଗିଥିଲା କୁମ୍ଭକର୍ଣ୍ଣ ବର୍ଷକାଳ ଶୋଇବା ପାଇଁ, ଆଉ ତୃତୀୟତଃ ମୁଁ ମାଗିଥିଲି।
ମୋତେ ମାରିବାନି ମନ୍ତେ ରାମ ଅବତାର। ମୋକ୍ଷଦାୟକ ପୁଣି ତାଙ୍କ ଶର ହେ ବେଦନରେ ବେଦନରେ ପାପୀ ଯାନ୍ତି ବୈକୁଣ୍ଠପୁରେ।
କି ସୁଲଭ ମୃଗାକ୍ଷୀ ଏହା ଶୁଣି ହୋ ନୟନରୁ ଜାତ କଲେ ପାଣି।
ଅବମାନନା କରିଥିଲି ସାଧାରଣ ମାନବ ରାମ, କିନ୍ତୁ ଦେଖିଲି ମାରୀଚ ଉପରେ ଯେତେବେଳେ ରାମର ଶର ପ୍ରବେଶ ହୋଇଛି, ସେ ମାରୀଚ ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତ ହେଲା। ସେଇଠାରୁ ଜାଣିଲି ମଧୁସୂଦନ ରାମ ଜନ୍ମ ଲାଭ କରିଛନ୍ତି। ତେଣୁ କୋପ କୃପା ଉଭୟ ସମାନ। ସୀତାଙ୍କୁ ହରଣ କରିବାକୁ ଅଗ୍ରସର ହୋଇଛି। ହେ ମନ୍ଦୋଦରୀ, ମୁଁ ଆଜି ଯାଉଛି ଅନ୍ତିମ ସେନାପତି ହୋଇ ଯୁଦ୍ଧକୁ ଯିବି। ରାମ ଶରରେ ନିଶ୍ଚୟ ଆଜି ମୁଁ ବଦ୍ଧ ହେବି। ଆଉ ଦ୍ୱିତୀୟତଃ ତୁମେ ଦେଖିବ ସତୀ ନାରୀର ଉଦାହରଣ ସ୍ୱରୂପ, ତୁମେ ଯେବେ ଅଗ୍ନିରେ ଝାସ ଦେବ କୌଣସି ଲାଭ ପାଇପାରୁନାହିଁ।
ନାରୀଗଣ କାନ୍ଦନ୍ତେ କହଇ ଲଙ୍କପତି, କହଇ ଲଙ୍କପତି। ଆରେ ନର ବାନର ଦଣ୍ଡକେ ଦେବୀ ମୁନି ବାତି ଛାଡ଼ ଚିନ୍ତା ହେ, ଶୁଣିବ ତ ସମସ୍ତ ବନିତା ହେ।
ଆଉ ରାଣୀମାନେ ଅନ୍ତପୁରକୁ ଅନ୍ତିମ ସେନାପତି ହିସାବରେ ଆଜି ରଣସ୍ଥଳକୁ ଯାଇ ରାବଣ ଦେଖାଇବ ତାର ସେନାପତିତ୍ୱ ବଳ। ଯୁଦ୍ଧରେ ନିଶ୍ଚିତ ରାମ ଲକ୍ଷ୍ମଣ ସହ କପି ଭଲ୍ଲୁକ ସମସ୍ତଙ୍କୁ ମାରିବ।
ନା ସ୍ୱାମୀ, ଆମକୁ ଛାଡ଼ି ତୁମେ ଯାଉ ନାହିଁ ସ୍ୱାମୀ।
ଆରେ ତୁମକୁ ମୁଁ ବୁଝେଇ କହିଲି, ତୁମେ କାନ୍ଦ ନା। ଆଜି ନିଶ୍ଚିତ ଅନ୍ତିମ ସେନାପତି ହିସାବରେ ରାବଣ ଯାଇ ରାମ ଲକ୍ଷ୍ମଣ ସହ ମର୍କଟ ଭଲ୍ଲୁକ ମାରିବ, ତୁମେ ଚିନ୍ତା କର।
ରାତ୍ରି ଥାଉ ସର୍ବେ ସୈନ୍ୟ ହକରା କରାଇ, ହକରା କରାଇ। ବସ୍ତ୍ର ଅଳଙ୍କାର ସର୍ବ ଭଣ୍ଡାର ରୂପେ ସବୁ ରଙ୍ଗ ହେ, ବଳସାରେ ଅନଙ୍ଗ ନରେନ୍ଦ୍ର ହେ।
ସମସ୍ତ ସୈନ୍ୟ ସେନାପତି, ରଥାତିକ ପଦାତିକ ସମସ୍ତ ସଜାଗ ହୋଇଯାଅ। ଅନ୍ତିମ ସେନାପତି ରାବଣ ଆଜି ଯୁଦ୍ଧକୁ ଅଗ୍ରସର ହେଉଛି। ଶୁଣ ପ୍ରଳମ୍ବ, ଆମର ସୈନ୍ୟମାନଙ୍କୁ ଚାରି ଭାଗ କରିଦିଅ। ସୁବଳ।